ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ନବନିର୍ମାଣ କୃଷକ ସଂଘର ଶକ୍ତି ପ୍ରଦର୍ଶନ। ଚାଷୀଙ୍କୁ ପେନ୍ସନ ପ୍ରଦାନ ନେଇ ରାଜ୍ୟ ସରକାର କରିଥିବା ବିଶ୍ୱାସଘାତକ ବିରୁଦ୍ଧରେ ଏକାଠି ହେଲେ 20,000 ଚାଷୀ। ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଘର ବିକ୍ଷୋଭ। ଗ୍ରୀନ୍ ଇଣ୍ଡିଆ ଚିଟ୍ଫଣ୍ଡରେ ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ ଏଜେଣ୍ଟ ଓ ଜମାକାରୀଙ୍କ ବୈଠକ ଅନୁଷ୍ଠିତ। ଦୀର୍ଘ 16 ଦିନ ପରେ ପୋଷ୍ଟାଲ କର୍ମଚାରୀଙ୍କ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। କର୍ମଚାରୀଙ୍କ ଦାବି ସରକାର ପୂରଣ କରିବା ନେଇ ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଆନ୍ଦୋଳନରୁ ଓହରିଛନ୍ତି କର୍ମଚାରୀ। ଅନ୍ତିମ ଚରଣରେ ଛତ୍ରପୁର ମା ରାମାୟଣ ମାଙ୍କ ଠାକୁରାଣୀ ଯାତ୍ରା। ଆଉ ମାତ୍ର 2 ଦିନ ପରେ ଉଦଯାପନୀ ହେବ ମାଙ୍କ ଯାତ୍ରା।